ତତେ ଆଜି ମାରୁ ମାରୁ ମାରିଦେବି।
କି ମୁଁ ତୋର କଣ କଲି କି?
ତୁ ମୋ ସ୍କୁଲ ସାର୍ଟରେ ଗଧ ଲେଖିନୁ?
ନା, ମୁଁ ଲେଖିନି।
ଏ ମୁଦା, ସତ କହ, ମୋ ସ୍କୁଲ ସାର୍ଟରେ କିଏ ଗଧ ଲେଖିଛି?
କି ତୁ କଣ ଗଧ ନୁହଁ କି?
କଣ କହିଲୁ, ମୁଁ ଗଧ? ମୁଁ କିଏ ଗଧ?
ଆଉ କଣ ପଣ୍ଡିତ? କାଲି ଟ୍ୟୁସନରେ 15ଟା ପରୀକ୍ଷା ପଚରାଗଲା, କହିପାରିଲୁନୁ, ସେଥିପାଇଁ କାନ ଧରି ଉଠି ବସେଇଲୁ।
ତୋର କଣ ଗଲା କି? ତୁ ଯେତେବେଳେ ପଣ୍ଡିତ ହେଲା, ସେଥିପାଇଁ ସ୍କୁଲ ବେଞ୍ଚରେ ବସିଲୁ କାହିଁକି?
ହଉ, ଭଲ ହେଲା।
ହସି ହଉନୁ, ତତେ ଆଜି।
ତା ସାଙ୍ଗରେ ତୁ ତା ଶାଶୁ ଘରକୁ ଗଲେ ତୁ ସୁନା ଗହଣା ଦେଇ ତା ଶାଶୁଘରକୁ ପଠେଇବୁନି?
ଶାଶୁ ଘର ନେବି ନା ଛେନା ଗୁଡ଼ ନେବି?
ଦୁଷ୍ଟ ଆଣିଲ ତୁଳସୀ ଦୁଷ୍ଟ।
ତତେ ଆଜି।
କଣ?
ଭୁଲ କଣ କହୁଛି? କଣ କହୁଛି ସାର୍?
ସେ ଅନାଥ ଆଶ୍ରମରେ ପଢୁଥିବା ସେ ଝିଅ ପୂଜା ମୋ ଭଲ ପାଇବାକୁ ମଧ୍ୟ ଛଡ଼ାଇ ଯାଇଛି। ଛାଡ଼ିବିନି ଭାଇ ତାକୁ ମୁଁ ଛାଡ଼ିବିନି। ତାଠାରୁ ପ୍ରତିଶୋଧ ନେବି, ଛାଡ଼ିବିନି। ଶୁଣ, ଗୌରବ ମୋର ହେଇନାହାନ୍ତି ମାନେ ମୁଁ କାହାରି ହବାକୁ ଦେବିନି।
ତୁ କଣ ଚାହୁଁଛୁ?
ପ୍ରତିଶୋଧ। ସେ ପୂଜା ଠାରୁ କେବଳ ଚାହେଁ ମୁଁ ପ୍ରତିଶୋଧ।
ନିହାତି ଗୋଟେ। ହଁ। ଆବେ ଦେ କହୁଛି, କିଏ ତୁ? ତୋର ପରିଚୟ କଣ?
ଅଶାନ୍ତ, ଶାନ୍ତ, ସବୁବେଳେ ଶାନ୍ତ ଶାନ୍ତ। ବୁଲେଇ ଥିଲେ ମହାସମୁଦ୍ର ପରି ଅଶାନ୍ତ।
ମଧ୍ୟ ବାହାଘର ହେବା ପାଇଁ ରାଜି ହଉନାହାନ୍ତି।
ନାଇଁ ଗନ୍ଧର୍ବ।
ଆଜ୍ଞା।
ବର୍ତ୍ତମାନ ତମେ ପ୍ରସ୍ତାବ ଆଣ।
ହଁ।
ମୁଁ ଗୁଞ୍ଜନକୁ କହି ତାର ଯେମିତି ହେଲେ ବାହାଘର କରିବି।
ତା ଶୁଣିଥିବେ, ତାରି ପୁଅ ଆଜ୍ଞା, ଏ ଗୁଆ ଘିଅ ଟୋକାଟିଏ। ହଁ, ଚେହେରା ରାଜକୁମାର, ଧନ ସମ୍ପତ୍ତି ଆପଣ ଦେଖିଲା ବେଳକୁ ଆଖି ପାଇବନି। ଏ ଆଜ୍ଞା, ଆପଣ ଯଦି କହିବେ ସେଇଠି ବାହାଘର ପ୍ରସ୍ତାବଟା ଫାଇନାଲ କରିଦେବା।
କିନ୍ତୁ ମୋର ଗୋଟାଏ କଣ୍ଡିସନ।
ଆପଣଙ୍କର କଣ୍ଡିସନ କଣ କହୁନାହାନ୍ତି, କୁହନ୍ତୁ।
ପୁଅ ଘର ଲୋକଙ୍କୁ ସବୁ ମୋ ଭଉଣୀ ବିଷୟରେ ସତ ସତ କଥା କହିବ।
ହଁ।
ସେମାନେ ଯଦି ମୋ ବିଧବା ଭଉଣୀକୁ ବୋହୂ କରି ନେବା ପାଇଁ ରାଜି ହୁଅନ୍ତି, ତାହେଲେ ମୋର କୌଣସି ଆପତ୍ତି ନାହିଁ।
ଆଚ୍ଛା। ହଁ। ଧନ୍ୟ କହିବ ମତେ। ଇଏ ଗୋଟେ କଥା ଆଜ୍ଞା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ଫାଇନାଲ କରିଦେବି। ଇଏ ତା ଛଡ଼ା ବାହାଘର ପରେ ଯଦି ପୁଅ ଘର ଲୋକ କିଛି କ୍ଷତି କଲେ ଲସଟା କାହାର ହବ? ଆମ ଝିଅର ହବ ନା ଆଉ। ଆପଣ ସେଥିପାଇଁ ଜମାରୁ ବ୍ୟସ୍ତ ହୁଅନ୍ତୁନି ଆଜ୍ଞା। ହଁ, ମୁଁ କଣ କହୁଥିଲି କି ଆଜ୍ଞା, ଇଏ ଲଗ୍ନ ଆଉ ଗୋଟାଏ କି 2 ଦିନ ରହିଲା, ଇଏ ବାହାଘରଟା ଏଇ ଦିନେ 2 ଦିନ ଭିତରେ ସାରିଦବା। ଆପଣ ବାହାଘର ପାଇଁ ପ୍ରସ୍ତୁତ କରନ୍ତୁ, ବାକି କାମ ମୋ ଉପରେ ଆପଣ ଛାଡ଼ି ଦିଅନ୍ତୁ। ମୁଁ ଆସୁଛି ଆଜ୍ଞା, ରହିଲି। ଇଏ ଧନ୍ୟ କହିବ ମତେ। ଆଜ୍ଞା।
ଆରେ ପୁଣି କଣ ହେଲା?
ଇଏ ବହିନୀଟା ଥାଉ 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 ଥାଉ, ପରେ ପରେ ଦେବେ, ପରେ ଦେବେ, ସବୁ ମୁଁ ହିସାବ କରିକି ନେଇଛି। ଆସେ ଆଜ୍ଞା।
ଆରେ ପୁଣି କଣ ହେଲା?
ଏ ନମସ୍କାର କରିବା ଭୁଲି ଯାଇଥିଲି ଆଜ୍ଞା। ନମସ୍କାର, ନମସ୍କାର। ଆସେ ଆଜ୍ଞା, ଆପଣ ବାହାଘର ପାଇଁ ପୁରା ପ୍ରସ୍ତୁତ କରନ୍ତୁ, ବାକି ମୋ ଉପରେ ଛାଡ଼ି ଦିଅନ୍ତୁ। ଆସେ ଆଜ୍ଞା, ନମସ୍କାର।
ଇସ୍, ଆଜି ହଉଛି ପହିଲି ରଜ। ସଜବାଜ ହେଇ ନୂଆ ଡ୍ରେସ୍ ପିନ୍ଧି ପୋଡ଼ପିଠା ଖାଇସାରିଛି। ଭାଇନା ଦୋଳି ଲଗେଇଛନ୍ତି, ଯାଉଛି ଦୋଳିରେ ବସି ଦିନ ସାରା ଝୁଲିବି। ହେଲେ ମତେ ପେଲିବ କିଏ ଯେ? ଏ ପୁରା ଟୋକା ସେଠି ବୁଲୁଛି ଆଉ ଯାଉଛି ଏଇଗୁଡ଼ା। ଓ ଭାଇନା, ଇଆଡ଼େ ଆସ, ଇଆଡ଼େ ଆସ। ଏଇଟା ଟିକେ ଖୋଲ।
କଣ?
ଏ ଗେଣ୍ଡୁ ଖୋଲ, ଗେଣ୍ଡୁ।
ମୋ ଗେଣ୍ଡୁ।
ହଁ।
ଖୋଲିଲି, ଖୋଲିଲି। ଆଚ୍ଛା, ଏ ମତେ କଣ ପାଇଁ ଡାକୁଥିଲ? ହଁ ମ୍ୟାଡ଼ାମ, କଣ କହିଲ, କଣ କହିଲ, କଣ କହିଲ? 40-50 ଥର ପେଲି ହଲେ।
କଣ ମୁଣ୍ଡ?
ଏ हमसे तुमको प्यार है, प्यार है, ये मेरी रे, आजा मेरी बुलबुल, तेरा इंतजार में। ये देखो।
ଓଏ ହୋ, ପଳେଇ ଯାନ୍ତୁ ପରା, ନହେଲେ ପଳେଇ ଯା।
ହଁ,
ଇଏ କଣ ଖସିକି ପଳଉଛି? ହଁ।
ମୋ ନା ଶୁଣିବ, ଇଏ ଶୁଣିବ ତ, ଇଏ ଛୁଇଁଲେ କାନ୍ଦେ ମାଇ ଲେଡିଜ।
ହଁ, କୁହ।